ଦୀର୍ଘ 24 ବର୍ଷ ହେଲା ବିଜେଡି ଓଡ଼ିଶାରେ ଶାସନ କରୁଛି। କ'ଣ କୌଣସି ରାଜନୈତିକ ଦଳ ନାହାନ୍ତି କି ବିଜେଡ଼ିକୁ ଚେକ୍ ଦେଇପାରିବେ ଏବଂ ନବୀନ ପଟ୍ଟନାୟକକୁ ହଟେଇ ପାରିବେ? ନାଇଁ ଆଜ୍ଞା, ଦୀର୍ଘ 24 ବର୍ଷ କୌଣସି ଦଳ ବିଜେଡ଼ିକୁ ଚେକ୍ ଦେଇପାରିଲେନି କି ବିଜେଡ଼ିକି ଟକ୍କର ବି ଦେଇପାରିଲେନି। କଂଗ୍ରେସଠୁ ଯେତେବେଳେ ବିଜୁବାବୁଙ୍କର ଅନ୍ତ ହେଲା, ସେତେବେଳେ କଂଗ୍ରେସ ଦଳରେ ଜେବି ପଟ୍ଟନାୟକ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଇଏ 1996 ମସିହା କଥା କୁହାହେଉଛି। ତାପରେ ବିଜୁବାବୁଙ୍କ ପରେ ନବୀନ ବାବୁଙ୍କ କେଉଁଠୁ ଆସିଲେ, ନବୀନ ବାବୁଙ୍କର ସୂର୍ଯ୍ୟ ଉଦୟ ହେଲା ଏବଂ ନୂଆ ଦଳ ଗଢ଼ା ହେଲା ବିଜେଡି ଦଳ। ବିଜେଡି ଦଳ ଯିଏକି କ୍ରମାଗତ ଭାବରେ ବିଜୟ ହୋଇ ଚାଲିଛି ଏବଂ ନବୀନ କ୍ରମାଗତ ଭାବରେ ଦୀର୍ଘ 24 ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ନବୀନକୁ ହରାଇବା ପାଇଁ ଦୀର୍ଘ 24 ବର୍ଷ ହେଲା କଂଗ୍ରେସ ବହୁତ ଚେଷ୍ଟା କରିଛି ଏବଂ ପରେ ପରେ ବିଜେପି ମଧ୍ୟ କେନ୍ଦ୍ରରେ ସରକାର କରିଛି, କିନ୍ତୁ ଏଠି କିଛି ଫରକ ପଡ଼ୁନାହିଁ। ଓଡ଼ିଶାଙ୍କ ଆବାଳ ବୃଦ୍ଧ ବନିତାଙ୍କ ପେଟରେ, ସରି, ପାଟିରେ ପେଟରେ ତାଙ୍କରି ନାଁ, କେବଳ ଗୋଟିଏ ନାଁ, ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ। ବିଜୁ ଜନତା ଦଳର ବିକଳ୍ପ ନାହିଁ। ଏବେ ମଧ୍ୟ ବିଜୁ ଜନତା ଦଳରେ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି, କାରଣ ଏବେ ବିଜୁ ଜନତା ଦଳ ଯୁବକମାନଙ୍କୁ ନେଇ ତାଙ୍କର ଦଳ ଗଠନ କରିଛନ୍ତି ଏବଂ ଯୁବକମାନଙ୍କ ଭିତରେ ଅଛନ୍ତି ଯାଜପୁରର ସବୁଠୁ ବାହୁବଳୀ ନେତା ବବି ଦାସ ଏବଂ ବର୍ତ୍ତମାନ 5D ସଚିବ IAS officer ବି କେ ପାଣ୍ଡିଆନଙ୍କ ହାତରେ ଅଛି ବିଜେଡି ଦଳ ଏବଂ ବ୍ୟୋମକେଶ ରାୟଙ୍କ ଭଳି ଯୁବ ନେତା ଏବେ ବି ଅଛନ୍ତି ଏବଂ କଟକର ପ୍ରଭାତ ବିଶ୍ୱାଳଙ୍କ ପୁଅ, ସିଏ ମଧ୍ୟ ଓଡ଼ିଶାର ଏଇକ୍ଷଣା ଯୁବ ନେତା କହିଲେ ଅତ୍ୟୁକ୍ତି ହେବନି। ପାରାଦୀପରେ ଦାମୋଦର ରାଉତଙ୍କର ପୁଅ ସମ୍ବିତ ରାଉତରାୟ ମଧ୍ୟ ଯୁବକ ଏବଂ ସୁକିନ୍ଦାରେ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ଡାନି ଘଡ଼େଇ। ଏମିତି ଯୁବକକୁ ନେଇ ବିଜୁ ଜନତା ଦଳ ଆଗେଇ ଚାଲିଛି ଏବଂ ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି, ନବୀନ ଏଥର ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି। କାରଣ ବର୍ତ୍ତମାନ ନବୀନଙ୍କର ଶିଷ୍ୟ ବି କେ ପାଣ୍ଡିଆନ ସେ କିଣା ଦଳର ମୁଖ୍ୟ ବୋଲି ଏବଂ ନବୀନ ଓଡ଼ିଶାର ମୁଖ୍ୟ ବୋଲି ନବୀନ ଘୋଷଣା କରିଛନ୍ତି। ତେଣୁ ନିର୍ବାଚନ ପାଖେଇ ଆଇଲାଣି, ବିରୋଧୀମାନଙ୍କର ସେଭଳି କିଛି ଜୋରସୋରରେ ପ୍ରୟାସ ନାହିଁ ଯେ ନବୀନକୁ ହରାଇବା ବୋଲି। ଆଉ ଭିତର କଥା ହେଉଛି, ନବୀନଙ୍କର ଏବଂ ମୋଦିଙ୍କର କିଛି ଭିତିରିଆ ସମ୍ପର୍କ ଅଛି, ଯାହାଦ୍ୱାରା ମୋଦି ନବୀନଙ୍କ ବିରୁଦ୍ଧରେ କିଛି କରୁନାହାନ୍ତି। କାରଣ ଆମେ ଶୁଣିବାକୁ ମିଳିଛୁ ଯେ ଯଦି ମୋଦିଙ୍କର ସେଣ୍ଟରରେ କିଛି ଅସୁବିଧା ହୁଏ, ନବୀନ ତାଙ୍କର
ସମ୍ପନ୍ନ
ନବୀନ ବିଜେପିକୁ ଦେଇଦେବେ, ଯାହାଦ୍ୱାରା ମୋଦି ଆଉ ଓଡ଼ିଶା ଉପରେ ଫୋକସ୍ କରୁନାହାନ୍ତି।
ବିଜେପିକୁ ଦେଇଦେବେ,
ତେଣୁ ଏଥିରେ ନିର୍ଦ୍ୱନ୍ଦ୍ୱରେ ନବୀନ ବାବୁ ଜିତୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍ତମ ନ୍ୟୁଜ୍।